ଥରେ ନିଷ୍ପତ୍ତି ନିଅନ୍ତୁ, ସମାଜର ଅବହେଳିତ, ଦଳିତ ଓ ଦୁଃଖୀ ଲୋକଙ୍କ ପାଇଁ କିଛି କରିବେ। ଦେଖିବେ, ସ୍ୱୟଂ ଭଗବାନ ଆପଣଙ୍କୁ ରାସ୍ତା ଦେଖାଇବେ, ସୁଯୋଗ ଦେବେ ଆଉ ସେହି ଦରିଦ୍ର ନାରାୟଣଙ୍କ ସେବା ପାଇଁ ସମ୍ପତ୍ତି ବି ପ୍ରଦାନ କରିବେ। କେବଳ ସର୍ତ୍ତ ଏତିକି ଯେ ଆପଣ ନିସ୍ୱାର୍ଥପର ଭାବେ ସେବା କରିବା ଦରକାର। ଯେମିତି ବୁଲୁ ଦାସଙ୍କୁ ସ୍ୱୟଂ ଭଗବାନ ଦୁଃଖୀ ରଙ୍କିଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଯାହାର ଯେତେବେଳେ କୌଣସି ଆବଶ୍ୟକତା ପଡ଼େ, ଖବର ପହଞ୍ଚିଯାଏ ବୁଲୁ ଦାସଙ୍କ ପାଖରେ ଆଉ ସେ କାଳ ବିଳମ୍ବ ନ କରି ବାହାରି ପଡ଼ନ୍ତି ନିଜ କର୍ତ୍ତବ୍ୟ ସମ୍ପାଦନ ପାଇଁ।
ବାଘଝୁଲା ଆଶ୍ରମର ପ୍ରତିଷ୍ଠାତା ହେଉଛନ୍ତି କୀର୍ତ୍ତନ ଦାସ। ଆଉ ଏ ଆଶ୍ରମରେ ବାପା ମା 40 ଜଣ ପ୍ରାୟ ଅଛନ୍ତି। ଆଉ ସେ 40 ଜଣ ଆଶ୍ରମରେ କୀର୍ତ୍ତନ ଦାସ ସମସ୍ତଙ୍କୁ ଭରଣ ପୋଷଣ କରବାରଟା ଦେଖିକିରି ମୋତେ ଟିକେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଉ ଏ ଆଶ୍ରମକେ ଆସିକିରି ମୁଇଁ ଗୁଣ୍ଡୁଚି ମିଶା ହେଇକିରି କିଛି ସେବା କରବାର ସୁଯୋଗ ପାଇଲି, ସେଟା ମୁଇଁ ବହୁତ ଧନ୍ୟ ମନେ କରୁଛେଁ। ଏବଂ କୀର୍ତ୍ତନ ଦାସ ମିତାର ବ୍ୟକ୍ତିଟେ ଆସିକିରି ଏଡ଼େ ବଡ଼ ଆଶ୍ରମକେ ଭରଣ ପୋଷଣ ଏତିକି ଜଣକେ କରବାରଟା ବହୁତ ବଡ଼ ମହାନ କାମ ଏ।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବାଘଝୁଲା ସ୍ଥିତ ସମୀର ଦିବ୍ୟାଙ୍ଗ ଓ ବୃଦ୍ଧାଶ୍ରମରେ ଥିବା ଅନ୍ତେବାସୀମାନଙ୍କ ପାଇଁ ଏହି ଜାଡ଼ରେ ତଳେ ବସିବା ଅସମ୍ଭବ ଥିଲା। ଏଭଳି ସମୟରେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସ ବୁଲୁ ଦାସଙ୍କୁ ସମ୍ପର୍କ କରନ୍ତି। ବ୍ୟତିବ୍ୟସ୍ତ ବୁଲୁ ଆଉ ଡେରି କଲେ ନାହିଁ। ନିଜ କାମ ଛାଡ଼ି ସକାଳୁ ସକାଳୁ ପହଞ୍ଚିଗଲେ ଦୋକାନରେ। ବସିବା ପାଇଁ 10ଟି ଚେୟାର କିଣିଲେ ଆଉ ତାକୁ ଧରି ପହଞ୍ଚିଗଲେ ଆଶ୍ରମରେ। ଏସବୁ ଦେଖି ଅନ୍ତେବାସୀଙ୍କ ଖୁସି କହିଲେ ନ ସରେ। ସାଙ୍ଗରେ ନେଇଥିଲେ ଶାଢ଼ୀ, ଲୁଙ୍ଗି ଓ କିଛି ଶୁଖିଲା ଖାଦ୍ୟ। ଏସବୁ ସମସ୍ତଙ୍କୁ ପ୍ରଦାନ କଲେ ଆଉ ପ୍ରତିବଦଳରେ ପାଇଲେ ଅଜସ୍ର ଆଶୀର୍ବାଦ।
ଆଜି ତାଲପାଲିର ସମାଜସେବୀ ବୁଲୁ ଦାସ ଆଜ୍ଞା ଆମର ସମୀର ଦିବ୍ୟାଙ୍ଗ ଆଶ୍ରମ ବାଘଝୁଲାକେ ଆସିଥିଲେ। ଆଉ ଇ ଜାଗାରେ ବୁଢ଼ା ବାପା ବୁଢ଼ା ମା ମାନେ ଯେନ୍ ରହୁଛନ୍, ସେମାନେ ସକାଳେ ଯେତେବେଳେ ଥଣ୍ଡା ଦିନ ଏ ଖରାରେ ବାହାରେ ବସବାର୍ ଲାଗି ଚେଷ୍ଟା କରୁଛନ୍, କିଛି ମା ବାପା ତଲେ ବସି ନାଇଁ ପାରବାର୍, ସେଥିର୍ଲାଗି ତାଙ୍କୁ କିଛି ଚେୟାରର ଆବଶ୍ୟକତା ଥିଲା। ତ ତାଙ୍କୁ କିଛି ଚେୟାର ଆଣିକରି ଦେଇଥିଲେ ଆଉ କିଛି ବସ୍ତ୍ର ତାଙ୍କୁ ପ୍ରଦାନ କରିଥିଲେ ଆଉ ତାର ସାଙ୍ଗରେ ତାଙ୍କୁ କିଛି ଶୁଖିଲା ଖାଦ୍ୟ ମଧ୍ୟ ଦେଇଥିଲେ। ଆଉ ନୂଆ ବର୍ଷରେ ସମସ୍ତେ ଭୋଜି ଭାତିରେ ବିଭିନ୍ନ ଜାଗାରେ ମସଗୁଲ ଥିବାର ବେଲକେ ବୁଲୁ ଦାସ କିନ୍ତୁ ଗୋଟେ ନିଆରା ଭାବରେ ନୂଆ ନୂଆ ବର୍ଷକେ ପାଳନ କରିଛନ୍।
ନୂଆବର୍ଷରେ ଏହାଠୁ ଭଲ କାମ ଆଉ କ'ଣ ବା ହୋଇପାରେ? କରୋନା କାଳରୁ ଗରିବଙ୍କ ସେବା କରି ଆସୁଥିବା ଆଉ ଆଜୀବନ ନିଜ ଉପାର୍ଜିତ ଧନର ସିଂହଭାଗ ଗରିବଙ୍କ ସେବାରେ ଲଗାଇବାକୁ ନିଷ୍ପତ୍ତି ନେଇଥିବା ବ୍ୟବସାୟୀ ବୁଲୁ ଦାସ ସମୟଚକ୍ରରେ ଏବେ ପାଲଟି ଯାଇଛନ୍ତି ସମାଜସେବୀ। Bureau report, live Odisha.